ଚମ ଧୁଡ଼ୁ ଧୁଡ଼ୁ ଶରୀର, ସେଥିରେ ସଳଖି ବସିପାରୁନାହାନ୍ତି। ପୁଅର ସେ ଟାଣୁଆ ହାତର ମାଡ଼ ଏବେ ବି ଯନ୍ତ୍ରଣା ଦେଉଛି। ଅଣ୍ଟାକୁ ମାରିକି ଭାଙ୍ଗି ଦେଇଛି ପୁଅ। ଫୁଲି ଯାଇଛି ବାପାର ଧୁଡ଼ୁ ଧୁଡ଼ୁ ଚମ। ଆଉ ହସ୍ପିଟାଲ ବେଡ୍ରେ ବସି ମନେ ପକାଉଛନ୍ତି ସେଦିନ ପୁଅର ସେ ମାଡ଼କୁ। ବାପାକୁ ଏମିତି ମାରିଛି ଯେ ଆଖି କଳା ପଡ଼ି ଫୁଲି ଯାଇଛି, ସେଥିରେ ଜକେଇ ହୋଇଯାଉଛି ଲୁହ। ଶିଥିଳ ପଡ଼ିଯାଇଥିବା ଶରୀର ବଖାଣୁଛି ପୁଅ ମାରିଥିବା ମାଡ଼ର ଯନ୍ତ୍ରଣା। କାନ୍ଦି କାନ୍ଦି ପଚାରୁଛି ବୁଢ଼ା ବାପା, ଏ ବୟସରେ କେମିତି ଖଟି ପଇସା ରୋଜଗାର କରିବେ? ଆଉ ନ ଖଟିଲେ ପୁଅର ମରଣାନ୍ତକ ମାଡ଼। ଏଇ ଦେଖୁନାହାନ୍ତି କେମିତି ଶରୀର ସାରା କ୍ଷତ ଚିହ୍ନ। ଶରୀରର କ୍ଷତ ବି ବଖାଣୁଛି କେତେ ବେଇମାନ ଥିଲା ସେହି ଜନ୍ମ କଲା ପୁଅ, ଯିଏ ଜନ୍ମ ଦେଇଥିବା ବାପାକୁ ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଚାଲିଥିଲା। ଇଏ ସେହି ବାପା ଯିଏ ବୁଢ଼ା ବୟସ ପର୍ଯ୍ୟନ୍ତ ପର ଦୁଆରେ କାମ କରି ନିଜ ପେଟକୁ କାଟି ଘର ପରିବାର ପ୍ରତିପୋଷଣ କରୁଥିଲେ। ଆଉ ଏବେ ବୟସର ଅପରାହ୍ନରେ ପୁଅ ପାଖରୁ ମାଡ଼ ଖାଇ ପର ଦୋକାନ ପିଣ୍ଡାରେ ଦିନ କାଟୁଥିବା ବେଳେ ପୁଣି ପୁଅ ମାଡ଼ରେ ଗୁରୁତର ହୋଇ ଏବେ ମେଡିକାଲରେ ବୁଢ଼ା ବାପା। ଏ ଅବସ୍ଥାରେ ପୁଅ କଥା କହିଲେ ହାତ ଯୋଡ଼ି କହୁଛନ୍ତି, ମୋତେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଘରକୁ ମୋତେ ଯିବାକୁ କୁହନ୍ତୁନି କି ମୋ ପୁଅ ପାଖକୁ ଛାଡ଼ନ୍ତୁନି। ସେ ମୋତେ ଜୀବନରୁ ମାରିଦେବ। ତା ହାତର ସେ ପ୍ରହାର ଭାରି କଷ୍ଟ ଦେଉଛି ମୋତେ। ଏ ବୁଢ଼ା କାଳେ ସହି ହେଉନି ସେ ମାଡ଼ର ଯନ୍ତ୍ରଣା। ଏ ଚିତ୍ର ହେଉଛି ଭଦ୍ରକ ସହରାଞ୍ଚଳ ଥାନା ଅଧୀନସ୍ଥ ଜାନୁଗଞ୍ଜ ଅଞ୍ଚଳରେ।
କ'ଣ ହେଇଛି? କ'ଣ କିଏ ମାରିଛି ଆପଣଙ୍କୁ?
ମୋ ପୁଅ ମାରିଛି।
କ'ଣ ପୁଅ ନାଁ କ'ଣ?
ବିଦ୍ୟୁତ ଭୂଷଣ ମଲ୍ଲିକ।
କ'ଣ ପାଇଁ ମାରୁଛି? କ'ଣ ପାଇଁ?
କ'ଣ ପାଇଁ ତାର କି ଉଦ୍ଦେଶ୍ୟ ଅଛି? ମୁଁ କ'ଣ କରିମି? ତୁମେ ମୋତେ କ'ଣ ଉଦ୍ଦେଶ୍ୟ କ'ଣ କହୁଛ ନା? ଜମିବାଡ଼ି ବିକିଦେଲି, ଜମିବାଡ଼ି ସବୁ ବିକିଲି। ଜମିବାଡ଼ି ଅଛି, ଆଉ ଘର ବାଡ଼ି ଅଛି, ଜମିବାଡ଼ି ଅଛି। ଆଉ କାହିଁକି ମୁଁ ବିକିନି ଆକୁ ଟିକେ ବୁଝ। ମୋ ବାପ ମରିଗଲା, ତା କର୍ମ କନି। ତମେ ପୁଅ ଦୁଇଟା ତମ ବାହାର କନି, ମୋ ଝିଅ ଦୁଇଟା ତାଙ୍କ ବାହାର କନି। ବାବା ଏ ଝାଞ୍ଜରା କାନ୍ଧେଇ ରୋଷେଇ କରି ମେସରେ ଏତେ ଗୁଡ଼ିଏ କାମ କନି, ବେମାର ପଡ଼େ ତା ଦେହରେ ଜମି ବିକିଲି। ଏତେ ଗୁଡ଼ିଏ କର୍ମ କରିସାରିଲା ପରେ ଆଉ ମୁଁ କେଉଁଠୁ କେତେ ଟଙ୍କା ଆଉ ଜନ୍ମ କରିବି?
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରୋହଞ୍ଚ ଗାଁର ନାଗେଶ୍ୱର ମଲ୍ଲିକ, ବୟସ 90 ହେଲାଣି। ଘରେ ତାଙ୍କର ସମସ୍ତେ ଥିଲେ ମଧ୍ୟ ସେ ଭଦ୍ରକର ଏକ ମେସ୍ରେ ରହି କାମ କରୁଥିଲେ। ସେତିକିରେ ଯାହା ଯେମିତି କରି ପିଲା ଛୁଆଙ୍କୁ ମଣିଷ କରିବା ପାଇଁ ଘରକୁ ପଠାଉଥିଲେ। ଆଉ ଯେତେବେଳେ ସେ ପରିଣତ ବୟସରେ ପହଞ୍ଚିଥିଲେ, ଆଉ କାମ କରିପାରିଲେ ନାହିଁ, ଘରକୁ ଚାଲି ଆସିଲେ। କିନ୍ତୁ ଘରେ ପୁଅ ବିଦ୍ୟୁତ ବାପାକୁ କାମ କରି ଟଙ୍କା ଆଣିବାକୁ କହି ବାରମ୍ବାର ମାଡ଼ ମାରୁଥିଲେ। ପୁଅର ମାଡ଼ ସହି ନପାରି ବାଧ୍ୟ ହୋଇ ବାପା ଘର ଛାଡ଼ି ଯାଇ ଏକ ଦୋକାନ ପିଣ୍ଡାରେ ରହୁଥିଲେ। ଆଉ ସେଇ ଦୋକାନ ମାଲିକ ନାଗେଶ୍ୱରଙ୍କ ଯନ୍ତ୍ରଣା ବୁଝି ତାଙ୍କୁ ଖାଇବାକୁ ପିଇବାକୁ ଦେଉଥିଲେ। ତେବେ ପୁଅ ବାରମ୍ବାର ଜମି ଟଙ୍କା ପାଇଁ ବୁଢ଼ା ବାପାକୁ ମାରୁଥିଲା। ବାପା ନାଗେଶ୍ୱର ତାଙ୍କ ପୁଅ ଓ ଝିଅ ବାହାଘର ପାଇଁ ଜମି ବିକ୍ରି କରି ବାହାଘର କରିଥିଲେ। ତେବେ ତାଙ୍କ ବଡ଼ ପୁଅ ସେହି ଜମି ବିକ୍ରି ଟଙ୍କା କୁଆଡ଼େ ଗଲା ଏବଂ ସେଥିରୁ ତାଙ୍କ ଭାଗ କୁଆଡ଼େ ଗଲା ବୋଲି କହି ବିଭିନ୍ନ ସମୟରେ ବାପାଙ୍କୁ ମାରଧର କରୁଥିଲେ। ତେବେ ଗତକାଲି ଜାନୁଗଞ୍ଜରେ ବାପା ଥିବା ଜାଣି ତାଙ୍କୁ ଟଙ୍କା ମାଗିଥିଲେ ପୁଅ ବିଦ୍ୟୁତ ଭୂଷଣ ମଲ୍ଲିକ। ଏଥିରେ ବାପା ନାଗେଶ୍ୱର ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିବାରୁ ହଠାତ୍ ବାପାକୁ ପୁଅ ଗଡ଼ାଇ ପକାଇ ଆକ୍ରମଣ କଲା। ଏପରିକି ଜୀବନରୁ ମାରିଦେବାକୁ ମାରଣାସ୍ତ୍ରରେ ଉଦ୍ୟମ କରୁଥିଲା ବେଳେ ସ୍ଥାନୀୟ ଲୋକମାନେ ତାକୁ ଅଟକାଇଥିଲେ। ପରେ ବୃଦ୍ଧ ଜଣଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ସେଠାରେ 5 ଦିନ ହେଲା ନାଗେଶ୍ୱରଙ୍କର ଚିକିତ୍ସା ଚାଲିଛି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ପୁରା ଅଞ୍ଚଳରେ। ପୁଅ ବିରୁଦ୍ଧରେ ଥାନାରେ ଅଭିଯୋଗ ଦିଆଯାଇଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଏ ମଉସା ଜାନଗଞ୍ଜ ଲକ୍ଷ୍ମୀ ନାରାୟଣ ମେସ୍ରେ ରୋଷେଇ କରୁଥିଲେ। ଦୀର୍ଘ 10-12 ବର୍ଷ କାମ କରିଛନ୍ତି। ତାପରେ ଯେତେବେଳେ ବୟସ ହେଲା, ସେ ଆଉ କାମ ଦାମ କରିପାରିଲେ ନାହିଁ। ଯେତେବେଳେ ତାଙ୍କ ପୁଅ ପାଖକୁ ଗଲେ, ସେଠି ସେମାନେ ଟଙ୍କା ପଇସା ମାଗନ୍ତି। ଏ ଦେଇ ନ ପାରିବାରୁ, ବୟସ ବି ହେଲାଣି, ଆଉ ଦେଇପାରିଲାନି, ତାକୁ ପିଟା ମରା କରନ୍ତି। କହିଲେ ଜମି ବାଡ଼ି ଅଛି ନା, ଇଏ କହିଲା ନା ନାହିଁ, କିଛି ସବୁ ବିକ୍ରି କରିଦେଇଛି। ସେଇ ରାଗରେ ୟାକୁ ମରାଧରା କରୁଛନ୍ତି, ଘରକୁ ଟୋଟାଲି ପଶେଇ ଦେଉନାହାନ୍ତି। ଆଉ ଆସିକି ଆମ ବାରଣ୍ଡାରେ, ଦୋକାନ ବାରଣ୍ଡାରେ ଆସିକି ଶୁଏ ମଉସା। 2-3 ଥର ମାରିଲେଣି। ଆମେ ନଥିବା ଅବସ୍ଥାରେ ସେ ଆସିକି ଆଟାକ୍ କରୁଛନ୍ତି। ଆଉ ଆମେ ଚାହୁଁନୁ ଏତେ ରିସ୍କ ନେବା ପାଇଁ। ଆଉ ଆମେ ଚାହୁଁଛୁ ମଉସାଙ୍କୁ କେମିତି ଟିକେ ସୁରକ୍ଷିତ ମିଳୁ। ଥାନାରେ ଅଭିଯୋଗ ବି କରିଥିଲୁ, ଥାନାବାଲା ବି କିଛି ଶୁଣୁନାହାନ୍ତି।
ବାପା ହାତ ହଲାଇ ମନା କରୁଛନ୍ତି, ମୋତେ ଯୁଆଡ଼େ ନେଉଛ ନିଅ, କିନ୍ତୁ ଘରକୁ ନିଅନ୍ତୁନି କି ପୁଅ ପାଖରେ ଛାଡ଼ନ୍ତୁନି, ନଚେତ୍ ପୁଅ ମୋତେ ଜୀବନରୁ ମାରିଦେବ। ମୁଁ ତା ମାଡ଼ ଆଉ ସହିପାରୁନି। ତେବେ ଟଙ୍କା ପାଇଁ ପୁଅ ଯେ ଏତେ ତଳକୁ ଖସିପାରେ, ତାହା ଏହି ଘଟଣାରୁ ଜଣାପଡ଼ୁଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।